ଫୋନ ଲାଗିଲା?
ନାଇଁ ବୋଉ।
ହଁ?
ତାଙ୍କ ଫୋନ୍ ଜମା ବି ଲାଗୁନି। କେତେବେଳେ ଫୋନ୍ ରିଙ୍ଗ ହେଉଛି ଆଉ କେତେବେଳେ ଫୋନ୍ ତାଙ୍କର ସୁଇଚ୍ ଅଫ୍ କହୁଛି। କ'ଣ ହେଇଛି ସେ ଭଗବାନ ହିଁ ଜାଣନ୍ତି।
ହେ ଭଗବାନ, ଟୋକାଟାର କ'ଣ ହେଇଛି କେଜାଣି? ଏ କିଛି ଦିନ ହେଲା ସେ କାହିଁ ବଦଳିଲା ବଦଳିଲା ଲାଗୁଛି। ଅନେଇଲୁ, ତା ମୁହଁରୁ କେତେବେଳେ ବି ହସ ଲିଭୁ ନଥିଲା, ହେଲେ ଯୁଆଡ଼ୁ ଯାଇଥାଉ ସଞ୍ଜ ହବା ଆଗରୁ ଆସି ଘରେ ହାଜର। ଏଇ କିଛି ଦିନ ହେଲା ଗଲାଣି ଯେ ଘରକୁ ଫେରିବାର ନାଁ ବି ଧରୁନି।
ନ ଆସିଲେ ନାହିଁ, ଫୋନ୍ଟା ତ ରିସିଭ୍ କରନ୍ତେ। ବୋଉ, ଜଗନ ସତରେ ଫେରି ଆସିବେ ନା?
ଦେଖ, ଝିଅଟାର ବାହାଘର ହେଇଗଲା, ସୁଦାମା ବି ତା ପଛେ ପଛେ ଯାଇଛି, ତାର ଏ ଯାଇ ଦେଖା ନାହିଁ। ଆରେ ଦିଟା ସ୍ତ୍ରୀ ଲୋକ ଆମେ କେମିତି ବଞ୍ଚିବୁ?
ଖୁଡ଼ି।
ହେଁ? ସୁଦାମା।
ସୁଦାମା।
ହେଲା ହେଲା ହେଲା, ଉଠୁ ଉଠୁ, ତୋତେ 100 ବର୍ଷ ଆୟୁଷ ଲାଗିବ। ଆରେ ସୁଦାମା, ସେଇଦିନଠୁ ଯାଇଛୁ ଯାଇଛୁ, ଏ ଖୁଡ଼ିଟା କଥା ଜମା ମନେ ପଡୁନଥିଲା। ଏ ଖୁଡ଼ିକି ଟିକେ ଦେଖା କରିବାକୁ ଆସିପାରୁନଥିଲୁ।
ସୁଦାମା, ତମେ ଶୁଭ ଘରକୁ ଚଉଠି ଭାର ନେଇକି ଯାଇଥିଲ। ସେଠିକାର ଲୋକ କେମିତି, ତାଙ୍କ ଘର କେମିତି, ଶୁଭ ସେଠି ଆମର କେମିତି ଅଛି, ଏକଥା ଜଣେଇବା ତମେ ଆମକୁ ଜରୁରୀ ନା ନାହିଁ?
କହୁନୁ, ଶୁଭ ଘର କେମିତିଆ, କଣ ସବୁ ଦେଖିଲୁ?
କହୁନ।
ଘର ତ ନୁହେଁ, ଯେମିତି ରାଜ ଉଆସ ଲୋ ଖୁଡ଼ି।
ସତେ କି?
ହଁ ଲୋ ଖୁଡ଼ି, ତା ଘରେ ଯେତିକି କୁକୁର ଅଛନ୍ତି ନା, ଆମ ଗାଁରେ ପୁରା ସେତିକି ଗାଈ ନଥିବେ।
ଓ ମା, ଏତେ କୁକୁର ନା?
ଆଉ ମଣିଷ ମାନେ?
ବୁଝିଲ ଭାଉଜ, ତାଙ୍କ ଘରେ ନା ଗୁଟାଏ ଗଛ, ଘର ଉପରେ ଗଛ, ଘର ତଳେ ଗଛ, ଘର ପଛରେ ଗଛ।
ବଗିଚା।
ହଁ, ଆଉ ଘର ଭିତରେ ତ କେତେ ପ୍ରକାର ଫୁଲ ଗଛ ଆଉ।
ସତେ କି?
ହଁ।
ଯା ହଉ, ମୋ ଝିଅକୁ ଆଉ ଠାକୁର ପୂଜା କରିବା ପାଇଁ ଫୁଲର ଅଭାବ ରହିବନି। ଏ ସୁଦାମା, ଆଉ ସବୁ କଣ ଦେଖିଲୁ?
ମେସିନି।
ମେସିନି?
ମେସିନି?
ହଁ ଲୋ ଖୁଡ଼ି, ଲୁଗା ଧୁଆ ମେସିନି, ପିଠଉ ବଟା ମେସିନି, ପାଣି ଗରମ ମେସିନି, ଖାଲି ତ ମେସିନି ଆଉ।
ଆଉ ମଣିଷ ମାନେ?
ପାଇଲିନି।
ମାନେ?
ମାନେ?
ଗୋଟେ ବି ମଣିଷ ସେଠି ପାଇଲିନି।
ମଣିଷ ପାଇଲୁନି? ତାହେଲେ ସେ ମେସିନ ଚଲାଉଛି କିଏ?
ମେସିନି।
ହେଁ? ଏ ସୁଦାମା, 2 ଦିନ କାଳ ସେଠି ରହିଲୁ, ତତେ ଖାଇବା ପିଇବାକୁ ଦେଲା କିଏ? କଣ ସେଇ ମେସିନି?
ସୁଦାମା, ମତେ ସତ କଥା କହିଲ, ତମ କଥା ଶୁଣି ସାରିଲା ପରେ ମତେ କାହିଁ କେମିତି କେମିତି ଲାଗୁଛି। ସତ କୁହ ସୁଦାମା, ଶୁଭ ସେଠି ଆମର କେମିତି ଅଛି କୁହ।
କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମ କଲା ସେମିତି ଫଳ ପାଇଲା। ଭଲ ହେଇଛି, ନାମ ନେଇଛି।
ବୋଉ, ସୁଦାମାଙ୍କ କଥା ଶୁଣି ସାରିଲା ପରେ ମତେ କାହିଁ କେମିତି କେମିତି ଲାଗୁଛି। ମତେ ଲାଗୁଛି ସେ ଯେମିତି ଆମକୁ କିଛି କଥା ଲୁଚଉଛନ୍ତି।
ସେ କଥା ମତେ କାହିଁକି ପଚାରୁଛ ଭାଉଜ? ଆମ ଶୁଭ ତ ଚାହିଁଲା ସଲମାନ ଖାଁ ପରି ଟୋକା ବାହା ହବ, ହେଲା। ବଡ଼ ଲୋକ ଘରେ ବାହା ହବ, ହେଲା। ସୁନା ଗହଣାରେ ଛାଉଣି ହେଇଛି, ଯେମିତି ରହିବା କଥା ସେମିତି ରହିଛି, ଭଲ ହେଇଛି।
କଣ ଭଲ ହେଇଛି ସୁଦାମା? ତମେ ନିଜେ ପରା କହୁଛ ଶୁଭର କେତେ ବଡ଼ ଘର, ଶୁଭ ସେଠି ଆମର ସୁନା ଗହଣାରେ ଛାଉଣି ହେଇଯାଇଛି। ତାପରେ ତମେ ଏସବୁ କଥା କେମିତି କହିପାରୁଛ?
କଣ ହେଇଛି ଟିକେ ଖୋଲିକି କହୁନୁ, ଇଆଡୁ ସିଆଡୁ କାହିଁ କହୁଛୁ?
ଗହଣା ସିନା ଦେହକୁ ସୁନ୍ଦର କରେ ଭାଉଜ, ହେଲେ ମନର ଦୁଃଖକୁ ସେ ଜମା ବି ଭୁଲି ପାରେ ନା। ତୋ ଝିଅ ସେଠି କାନ୍ଦୁଛି ଲୋ ଖୁଡ଼ି।
କାନ୍ଦୁଛି?
କାନ୍ଦୁଛି?
ହଁ ଲୋ ଖୁଡ଼ି।
କାହିଁକି କାନ୍ଦୁଛି? କଣ ହେଇଛି ତାର?
ଖୁଡ଼ି ଲୋ, ମୁଁ ବାହାର ଘରେ ଶୋଇଥିଲି, କେହି ଜଣେ ବଡ଼ ଜୋରେ ପାଟି କରି କହିଲା, ବାବୁ ମୋ ତଣ୍ଟି ଶୁଖି ଯାଉଛି, ପାଣି ଦିଅ, ପାଣି ଦିଅ। ମୁଁ ପାଣି ଗ୍ଲାସ ଧରି ଦୌଡ଼ିକି ଗଲାବେଳକୁ ଦେଖିଲି ତଳେ ଜଣେ ଆଲୁରୁ ବାଲୁରୁ ହେଇ ପଡ଼ିଛି, ତା ଓଠରୁ ରକ୍ତ ବାହାରୁଛି। ମୁଁ ତାକୁ ପାଣି ପିଇବାକୁ ଦେଲାବେଳେ ଦେଖିଲି ସେ ଝିଅ ଆଉ କେହି ନୁହଁ ଲୋ, ସେ ହେଉଛି ଆମରି ଶୁଭ।
ରକ୍ତ? ରକ୍ତ କୋଉଠୁ ଆସିଲା?
ରକ୍ତ କୋଉଠୁ ଆସିଲା?
କିଏ ତାକୁ ମାଡ଼ ମାରି ରକ୍ତ ବାହାର କଲା? ଏ ସୁଦାମା, ତୁ କିଛି କହୁନୁ କାହିଁକି? ଆରେ କହ, କିଏ ମୋ ଝିଅକୁ ମାଡ଼ ମାରିଲା? କିଏ ତା ଦେହରୁ ରକ୍ତ ବାହାର କଲା? ତାକୁ ମାଡ଼ ମାରିଲା ବେଳେ ତା ସ୍ୱାମୀ ଶ୍ୱଶୁର କଣ ଘରେ ନଥିଲେ?
ଖୁଡ଼ି, ଚେର ଯଦି ମାଟିର ଶତ୍ରୁ ହୁଏ, ଡାଳ ଶୁଖିଗଲେ ମୂଳକୁ କାହିଁକି ବାଧିବ? ଆମ ଶୁଭକୁ ମାଡ଼ ମାରିଥିବା ଲୋକଟା ହଉଛି ତାରି ସ୍ୱାମୀ।
ହେ ଭଗବାନ!
ଯାହା ଆଖିର ନୀଳ ରଙ୍ଗ ଦେଖିଲେ ଦିନେ ମେଘ ବରସି ଯାଉଥିଲା, ଯାହା ଓଠର ଚେନାଏ ହସକୁ ଦେଖିଲେ ଫଗୁଣରେ ଫୁଲର ହାଟ ବସୁଥିଲା, ସିଏ ଆଜି ତା ନିଜ ଦୁଃଖକୁ ଲୁଚେଇବା ପାଇଁ ବହୁତ ଚେଷ୍ଟା କରୁଛି। ଏ ଭାଉଜ, ଏ ଖୁଡ଼ି, ତମମାନେ ଶୁଭକୁ ବଞ୍ଚେଇ ଦିଅ, ତା ନହେଲେ ସେମାନେ ତାକୁ ମାରିଦେବେ ଲୋ ଖୁଡ଼ି। ଶୁଭକୁ ସେମାନେ ମାରିଦେବେ।
ମାରି ଦିଅନ୍ତୁ, ତାର ମରିଯିବା ଦରକାର। ଆରେ ଫୁଲ ଭଲ ଲାଗିଲାନି, ଗଛ କୋପାଡ଼ି ଆଣି ଅଣ୍ଟିରେ ପୁରେଇଲା। ତା ଦେହରେ କଣ୍ଟା ଫୁଟିବନି ତ ଆଉ କଣ ହବ? ହୀରାକୁ ଛାଡ଼ି କାଚ ପଛରେ ଧାଇଁଲା।
ସିଏ ଭୋଗିବନି ତ କିଏ ଭୋଗିବ? ଅରଚିଛି ଯେମିତି ଭୋଗୁ ସେମିତି, ଠିକ ହେଇଛି ତାକୁ।
ନାଇଁ ନାଇଁ ଖୁଡ଼ି, ସିଏ ସିନା ମତେ ହୁଣ୍ଡା ମୂର୍ଖ ବୋଲି କହିଲା, ହେଲେ ଶୁଭକୁ ମୁଁ କେବେ ବି ଏକା ଛାଡ଼ିବିନି। ମୁଁ ପଛେ ତା ଘରେ ଚାକର ହେଇ ରହିବି, ତା ଅଇଁଠା ବାସନ ମାଜିବି, ହେଲେ ମୁଁ ମୋ ଶୁଭ ପାଖକୁ ଯିବି, ମୁଁ ମୋ ଶୁଭ ପାଖକୁ ଯିବି।
ସୁଦାମା, ଏ ସୁଦାମା,
ମୁଁ ବି ଯିବି ବୋଉ, ମୁଁ ବି ଶୁଭ ପାଖକୁ ଯିବି। ହେଇଥାଇପାରେ ତା ଶ୍ୱଶୁର ଡିଏସ୍ପି, ଥାଇପାରେ ତାଙ୍କର କୋଟି କୋଟି ଟଙ୍କା, ମୁଁ ବି ତାକୁ ଦେଖେଇଦେବି ଆଇନ ଟଙ୍କାରେ ନୁହେଁ, ସମ୍ବିଧାନ ହଉଛି ସମସ୍ତଙ୍କର। ସତରେ ଯଦି ସେମାନେ ଆମ ଶୁଭକୁ ହଇରାଣ କରୁଥିବେ, ତାହେଲେ ସେ ରୁଦ୍ରପ୍ରସାଦ ସାମନ୍ତରାୟର ପୁଅକୁ ମୁଁ କେବେ ଛାଡ଼ିବିନି। ମୁଁ ତାକୁ କୋର୍ଟର କାଠ ଗୋଡ଼ାକୁ ନିଶ୍ଚୟ ଟାଣି ନେବି।
ଯା, ଫୋନ ଲାଗିଲା?
ନାଇଁ ବୋଉ, ତାଙ୍କ ଫୋନ୍ ଜମା ବି ଲାଗୁନି।
ହଁ,
କେତେବେଳେ ଫୋନ୍ ରିଙ୍ଗ ହଉଛି ଆଉ କେତେବେଳେ ଫୋନ୍ ତାଙ୍କର ସୁଇଚ୍ ଅଫ୍ କହୁଛି। କ'ଣ ହେଇଛି ସେ ଭଗବାନ ହିଁ ଜାଣନ୍ତି।
ହେ ଭଗବାନ, ଟୋକାଟାର କ'ଣ ହେଇଛି କେଜାଣି? ଏ କିଛି ଦିନ ହେଲା ସେ କାହିଁ ବଦଳିଲା ବଦଳିଲା ଲାଗୁଛି। ଅନେଇଲୁ, ତା ମୁହଁରୁ କେତେବେଳେ ବି ହସ ଲିଭୁ ନଥିଲା, ହେଲେ ଯୁଆଡ଼ୁ ଯାଇଥାଉ ସଞ୍ଜ ହବା ଆଗରୁ ଆସି ଘରେ ହାଜର। ଏଇ କିଛି ଦିନ ହେଲା ଗଲାଣି ଯେ ଘରକୁ ଫେରିବାର ନାଁ ବି ଧରୁନି। କ'ଣ ହେଇଛି ତାର?
ନ ଆସିଲେ ନାହିଁ, ଫୋନ୍ଟା ତ ରିସିଭ୍ କରନ୍ତେ। ବୋଉ, ଜଗନ ସତରେ ଫେରି ଆସିବେ ନା?
ଦେଖ, ଝିଅଟାର ବାହାଘର ହେଇଗଲା, ସୁଦାମା ବି ତା ପଛେ ପଛେ ଯାଇଛି, ତାର ଏ ଯାଇ ଦେଖା ନାହିଁ। ଆରେ ଦିଟା ସ୍ତ୍ରୀ ଲୋକ ଆମେ କେମିତି ବଞ୍ଚିବୁ?
ଖୁଡ଼ି।
ହେଁ? ସୁଦାମା,
ସୁଦାମା,
ହେଲା ହେଲା ହେଲା, ଉଠ ଉଠ, ତୋତେ 100 ବର୍ଷ ଆୟୁଷ ଲାଗିଯାଉ। ଆରେ ସୁଦାମା, ସେଇଦିନଠୁ ଯାଇଛୁ ଯାଇଛୁ, ଏ ଖୁଡ଼ିଟା କଥା ଜମା ମନେ ପଡୁନଥିଲା, ଏ ଖୁଡ଼ିକି ଟିକେ ଦେଖା କରିବାକୁ ଆସିପାରୁନଥିଲୁ।
ସୁଦାମା, ତମେ ଶୁଭ ଘରକୁ ଚଉଠି ଭାର ନେଇକି ଯାଇଥିଲ, ସେଠିକାର ଲୋକ କେମିତି, ତାଙ୍କ ଘର କେମିତି, ଶୁଭ ସେଠି ଆମର କେମିତି ଅଛି, ଏକଥା ଜଣେଇବା ତମେ ଆମକୁ ଜରୁରୀ ନା ନାହିଁ?
କହୁନୁ, ଶୁଭ ଘର କେମିତିଆ, କଣ ସବୁ ଦେଖିଲୁ?
କହୁନ।
ଘର ତ ନୁହେଁ, ଯେମିତି ରାଜ ଉଆସ ଲୋ ଖୁଡ଼ି।
ସତେ କି?
ହଁ ଲୋ ଖୁଡ଼ି, ତା ଘରେ ଯେତିକି କୁକୁର ଅଛନ୍ତି ନା, ଆମ ଗାଁରେ ପୁରା ସେତିକି ଗାଈ ନଥିବେ।
ଓ ମା, ଏତେ କୁକୁର ନା?
ଆଉ ମଣିଷମାନେ?
ବୁଝିଲ ଭାଉଜ, ତାଙ୍କ ଘରେ ନା ଗୁଟାଏ ଗଛ, ଘର ଉପରେ ଗଛ, ଘର ତଳେ ଗଛ, ଘର ପଛରେ ଗଛ।
ହଁ, ବଗିଚା।
ହଁ, ଆଉ ଘର ଭିତରେ ତ କେତେ ପ୍ରକାର ଫୁଲ ଗଛ ଆଉ।
ସତେ କି?
ହଁ।
ଯା ହଉ, ମୋ ଝିଅକୁ ଆଉ ଠାକୁର ପୂଜା କରିବା ପାଇଁ ଫୁଲର ଅଭାବ ରହିବନି। ହେ ସୁଦାମା, ଆଉ ସବୁ କଣ ଦେଖିଲୁ?
ମେସିନି।
ହେଁ, ମେସିନି?
ମେସିନି?
ହଁ ଲୋ ଖୁଡ଼ି, ଲୁଗା ଧୁଆ ମେସିନି, ପିଠଉ ବଟା ମେସିନି, ପାଣି ଗରମ ମେସିନି, ଖାଲି ତ ମେସିନି ଆଉ।
ଆଉ ମଣିଷମାନେ?
ପାଇଲିନି।
ମାନେ?
ମାନେ?
ଗୋଟେ ବି ମଣିଷ ସେଠି ପାଇଲିନି।
ମଣିଷ ପାଇଲୁନି? ତାହେଲେ ସେ ମେସିନ୍ ଚଲାଉଛି କିଏ?
ମେସିନି।
ହେଁ? ଏ ସୁଦାମା, 2 ଦିନ କାଳ ସେଠି ରହିଲୁ, ତତେ ଖାଇବା ପିଇବାକୁ ଦେଲା କିଏ? କଣ ସେଇ ମେସିନି?
ସୁଦାମା, ମତେ ସତ କଥା କହିଲ, ତମ କଥା ଶୁଣି ସାରିଲା ପରେ ମତେ କାହିଁ କେମିତି କେମିତି ଲାଗୁଛି। ସତ କୁହ ସୁଦାମା, ଶୁଭ ସେଠି ଆମର କେମିତି ଅଛି କୁହ।
କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମ କଲା ସେମିତି ଫଳ ପାଇଲା। ଭଲ ହେଇଛି, ନାମ ନେଇଛି।
ବୋଉ, ସୁଦାମାଙ୍କ କଥା ଶୁଣି ସାରିଲା ପରେ ମତେ କାହିଁ କେମିତି କେମିତି ଲାଗୁଛି। ମତେ ଲାଗୁଛି ସେ ଯେମିତି ଆମକୁ କିଛି କଥା ଲୁଚଉଛନ୍ତି।
ସେ କଥା ମତେ କାହିଁକି ପଚାରୁଛ ଭାଉଜ? ଆମ ଶୁଭ ତ ଚାହିଁଲା ସଲମାନ ଖାଁ ପରି ଟୋକା ବାହା ହବ, ହେଲା। ବଡ଼ ଲୋକ ଘରେ ବାହା ହବ, ହେଲା। ସୁନା ଗହଣାରେ ଛାଉଣି ହେଇଛି, ଯେମିତି ରହିବା କଥା ସେମିତି ରହିଛି, ଭଲ ହେଇଛି।
କଣ ଭଲ ହେଇଛି ସୁଦାମା? ତମେ ନିଜେ ପରା କହୁଛ ଶୁଭର କେତେ ବଡ଼ ଘର, ଶୁଭ ସେଠି ଆମର ସୁନା ଗହଣାରେ ଛାଉଣି ହେଇଯାଇଛି। ତାପରେ ତମେ ଏସବୁ କଥା କେମିତି କହିପାରୁଛ?
କଣ ହେଇଛି ଟିକେ ଖୋଲିକି କହୁନୁ, ଇଆଡୁ ସିଆଡୁ କାହିଁ କହୁଛୁ?
ଗହଣା ସିନା ଦେହକୁ ସୁନ୍ଦର କରେ ଭାଉଜ, ହେଲେ ମନର ଦୁଃଖକୁ ସେ ଜମା ବି ଭୁଲି ପାରେ ନା। ତୋ ଝିଅ ସେଠି କାନ୍ଦୁଛି ଲୋ ଖୁଡ଼ି।
କାନ୍ଦୁଛି?
କାନ୍ଦୁଛି?
ହଁ ଲୋ ଖୁଡ଼ି।
କାହିଁକି କାନ୍ଦୁଛି? କଣ ହେଇଛି ତାର?
ଖୁଡ଼ି ଲୋ, ମୁଁ ବାହାର ଘରେ ଶୋଇଥିଲି, କେହି ଜଣେ ବଡ଼ ଜୋରେ ପାଟି କରି କହିଲା, ବାବୁ ମୋ ତଣ୍ଟି ଶୁଖି ଯାଉଛି, ପାଣି ଦିଅ, ପାଣି ଦିଅ।
ହଁ,
ମୁଁ ପାଣି ଗ୍ଲାସ ଧରି ଦୌଡ଼ିକି ଗଲାବେଳକୁ ଦେଖିଲି ତଳେ ଜଣେ ଆଲୁରୁ ବାଲୁରୁ ହେଇ ପଡ଼ିଛି, ତା ଓଠରୁ ରକ୍ତ ବାହାରୁଛି। ମୁଁ ତାକୁ ପାଣି ପିଇବାକୁ ଦେଲାବେଳେ ଦେଖିଲି ସେ ଝିଅ ଆଉ କେହି ନୁହଁ ଲୋ, ସେ ହେଉଛି ଆମରି ଶୁଭ।
ଶୁଭ?
ରକ୍ତ ରକ୍ତ କୋଉଠୁ ଆସିଲା?
ରକ୍ତ ରକ୍ତ କୋଉଠୁ ଆସିଲା? କିଏ ତାକୁ ମାଡ଼ ମାରି ରକ୍ତ ବାହାର କଲା? ଏ ସୁଦାମା, ତୁ କିଛି କହୁନୁ କାହିଁକି? ଆରେ କହ, କିଏ ମୋ ଝିଅକୁ ମାଡ଼ ମାରିଲା? କିଏ ତା ଦେହରୁ ରକ୍ତ ବାହାର କଲା? ତାକୁ ମାଡ଼ ମାରିଲା ବେଳେ ତା ସ୍ୱାମୀ ଶ୍ୱଶୁର କଣ ଘରେ ନଥିଲେ?
ଖୁଡ଼ି, ଚେର ଯଦି ମାଟିର ଶତ୍ରୁ ହୁଏ, ଡାଳ ଶୁଖିଗଲେ ମୂଳକୁ କାହିଁକି ବାଧିବ? ଆମ ଶୁଭକୁ ମାଡ଼ ମାରିଥିବା ଲୋକଟା ହଉଛି ତାରି ସ୍ୱାମୀ।
ହେ ଭଗବାନ!
ଯାହା ଆଖିର ନୀଳ ରଙ୍ଗ ଦେଖିଲେ ଦିନେ ମେଘ ବରସି ଯାଉଥିଲା, ଯାହା ଓଠର ଚେନାଏ ହସକୁ ଦେଖିଲେ ଫଗୁଣରେ ଫୁଲର ହାଟ ବସୁଥିଲା, ସିଏ ଆଜି ତା ନିଜ ଦୁଃଖକୁ ଲୁଚେଇବା ପାଇଁ ବହୁତ ଚେଷ୍ଟା କରୁଛି। ଏ ଭାଉଜ, ଏ ଖୁଡ଼ି, ତମମାନେ ଶୁଭକୁ ବଞ୍ଚେଇ ଦିଅ, ତା ନହେଲେ ସେମାନେ ତାକୁ ମାରିଦେବେ ଲୋ ଖୁଡ଼ି। ଶୁଭକୁ ସେମାନେ ମାରିଦେବେ।
ମାରି ଦିଅନ୍ତୁ, ତାର ମରିଯିବା ଦରକାର। ଆରେ ଫୁଲ ଭଲ ଲାଗିଲାନି, ଗଛ କୋପାଡ଼ି ଆଣି ଅଣ୍ଟିରେ ପୁରେଇଲା। ତା ଦେହରେ କଣ୍ଟା ଫୁଟିବନି ତ ଆଉ କଣ ହବ? ହୀରାକୁ ଛାଡି କାଚ ପଛରେ ଧାଇଁଲା। ସିଏ ଭୋଗିବନି ତ କିଏ ଭୋଗିବ? ଅରଚିଛି ଯେମିତି ଭୋଗୁ ସେମିତି, ଠିକ ହେଇଛି ତାକୁ।
ନାଇଁ ନାଇଁ ଖୁଡ଼ି, ସିଏ ସିନା ମତେ ହୁଣ୍ଡା ମୂର୍ଖ ବୋଲି କହିଲା, ହେଲେ ଶୁଭକୁ ମୁଁ କେବେ ବି ଏକା ଛାଡ଼ିବିନି। ମୁଁ ପଛେ ତା ଘରେ ଚାକର ହେଇ ରହିବି, ତା ଅଇଁଠା ବାସନ ମାଜିବି, ହେଲେ ମୁଁ ମୋ ଶୁଭ ପାଖକୁ ଯିବି, ମୁଁ ମୋ ଶୁଭ ପାଖକୁ ଯିବି।
ଏ ସୁଦାମା,
ମୁଁ ବି ଯିବି ବୋଉ, ମୁଁ ବି ଶୁଭ ପାଖକୁ ଯିବି। ହେଇଥାଇପାରେ ତା ଶ୍ୱଶୁର ଡିଏସ୍ପି, ଥାଇପାରେ ତାଙ୍କର କୋଟି କୋଟି ଟଙ୍କା, ମୁଁ ବି ତାକୁ ଦେଖେଇଦେବି ଆଇନ ଟଙ୍କାରେ ନୁହେଁ, ସମ୍ବିଧାନ ହଉଛି ସମସ୍ତଙ୍କର। ସତରେ ଯଦି ସେମାନେ ଆମ ଶୁଭକୁ ହଇରାଣ କରୁଥିବେ, ତାହେଲେ ସେ ରୁଦ୍ରପ୍ରସାଦ ସାମନ୍ତରାୟର ପୁଅକୁ ମୁଁ କେବେ ଛାଡ଼ିବିନି। ମୁଁ ତାକୁ କୋର୍ଟର କାଠ ଗୋଡ଼ାକୁ ନିଶ୍ଚୟ ଟାଣି ନେବି।